ପୁଅର ଜୀବନ ଗଲା। ବାପାର କହିବା କଥା, କୁଆଡ଼େ ତାଙ୍କୁ ମାରିବାକୁ ଉଦ୍ୟମ କରୁଥିଲା ପୁଅ। ଏତିକି ବେଳେ ରାଗରେ ହିତାହିତ ଜ୍ଞାନ ହରାଇ ବସିଲା ବାପା। ଆଉ ନିଜକୁ ବଞ୍ଚାଇବାକୁ ଯାଇ ପୁଅର ମୁଣ୍ଡରେ ପିଟିଲେ ଇଟା। ଘଟଣାସ୍ଥଳରେ ହିଁ ଚାଲିଗଲା ପୁଅର ଜୀବନ। ହଁ ଆଜ୍ଞା, ବିଶ୍ୱାସ ନ ହେଉଥିଲେ ବି ଏଭଳି ଘଟଣା ଘଟିଛି ଖୋଦ୍ ଆମ ଓଡ଼ିଶାରେ, ଯାହାକୁ ନେଇ ଏବେ ସ୍ଥାନୀୟ ଅଞ୍ଚଳରେ ହଇଚଇ ସୃଷ୍ଟି ହୋଇଛି। ପାରିବାରିକ କଳହକୁ କେନ୍ଦ୍ର କରି ନିଜ ବଡ଼ ପୁଅର ମୁଣ୍ଡକୁ ଇଟାରେ ଛେଚି ମାରିଦେଲା ବାପା। ଏଭଳି ଘଟଣା ଘଟିଛି ନବରଙ୍ଗପୁର ଜିଲ୍ଲା କୁନ୍ଦେଇ ଥାନା ଅନ୍ତର୍ଗତ ତେରେହିଡିହି ଗାଁରେ, ଯାହାପରେ ଅଭିଯୁକ୍ତ ବାପାକୁ ଗିରଫ କରିଛି ପୋଲିସ। ଏପଟେ ଘଟଣାର ତଦନ୍ତ ଆରମ୍ଭ କରିଛି ନବରଙ୍ଗପୁର ସାଇଣ୍ଟିଫିକ୍ ଟିମ୍। ହାଟଭରାଣ୍ଡି ପଞ୍ଚାୟତର ତେରେଇଡିହି ଗାଁର ଜୟଲାଲ ଗଣ୍ଡଙ୍କ ପୁଅ ରାଜକୁମାର ଗଣ୍ଡ। ପୋଲିସ ସୂଚନା ଅନୁଯାୟୀ, ଗତ କିଛି ମାସ ଧରି ରାଜକୁମାର ପ୍ରବଳ ମଦ ପିଇ ଘରେ ଆସି ସ୍ତ୍ରୀ, ପିଲା ଏବଂ ବାପା ମାଙ୍କ ସହିତ ଅଯଥାରେ ଝଗଡ଼ା କରୁଥିଲା। କୌଣସି କାରଣ ଯୋଗୁଁ ଗତ ଶୁକ୍ରବାର ଦିନ ରାଜକୁମାର ନିଜ ପୁଅକୁ ମଧ୍ୟ ମାରପିଟ କରିଥିଲା। ତେବେ ଗତକାଲି ସନ୍ଧ୍ୟା ପ୍ରାୟ 5:30 ସମୟରେ ପୁଣି ଥରେ ରାଜକୁମାରର ନିଜ ମାଙ୍କ ସହିତ ଝଗଡ଼ା ଲାଗିଥିଲା। ଏହାକୁ ବାପା ବାରଣ କରିବାରୁ ସେ ବାପା ସହିତ ବି ପାଲଟା ଝଗଡ଼ା କରିଥିଲା, ଯାହାପରେ ଘଟଣାକୁ ନେଇ ଦୁହିଁଙ୍କ ମଧ୍ୟରେ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଫଳରେ ପୁଅ ନିଜ ବାପା ବେକରେ ଗାମୁଛା ପକାଇ ତାଙ୍କୁ ମାରିବାକୁ ଚେଷ୍ଟା କରିଥିଲା। ଏଥିରେ ବାପା ରାଗି ଯାଇ ଘର ବାହାରେ ଥିବା ଏକ ଇଟା ଗଦାରୁ ଖଣ୍ଡିଏ ଇଟା ଆଣି ରାଜକୁମାରର ମୁଣ୍ଡରେ ପାହାର ପକାଇଥିଲେ। ଫଳରେ ରାଜକୁମାରର ମୁଣ୍ଡରେ ଗଭୀର ଆଘାତ ଲାଗି ସେ ଘଟଣାସ୍ଥଳରେ ହିଁ ପଡ଼ିଯାଇଥିଲା। ଅତ୍ୟଧିକ ରକ୍ତସ୍ରାବ ହେବା ଫଳରେ ଘଟଣାସ୍ଥଳରେ ହିଁ ରାଜକୁମାରର ମୃତ୍ୟୁ ଘଟିଥିଲା। ଅନ୍ୟପଟେ ଏଭଳି ଖବର ପାଇ କୁନ୍ଦେଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବ ଜବତ କରିବା ସହିତ ଅଭିଯୁକ୍ତ ବାପା ଜୟଲାଲକୁ ଗିରଫ କରିଛି। ନବରଙ୍ଗପୁର ସାଇଣ୍ଟିଫିକ୍ ଟିମ୍ ଆସି ଘଟଣାର ତଦନ୍ତ ଆରମ୍ଭ କରିଛନ୍ତି।
ଝଗଡ଼ା ଝାଟି ଗଣ୍ଡଗୋଳ ହେଲା ପୁଅ ସାଙ୍ଗେ ଆମର, ମାରି ମାରାତ ହେଲୁ ଆଜ୍ଞା। ସେ ରୋଡ ଉପରେ, ଗାଁ ଭିତରେ। ଏମିତି ତ ପର୍ବ ହିସାବରେ ଟିକେ ଟିକେ ସିଏ ବି ଖାଇଥିଲା, କିସ୍ କରିଥିଲା, ହେଲେ ମୁଇଁ ବି ସେମିତି ଝଗଡ଼ା ଝାଟି ହେଲା। ଆଉ ମତେ ଧରୁଥିଲା ସେ ଗାମୁଛା ସାଙ୍ଗରେ, ମୁଣ୍ଡକୁ ଗାମୁଛା ପିନ୍ଧି ହେଲେ ମୁଇଁ ଛଡ଼ାଉଥିଲି, ଛାଡ଼ି ପାରିଲି ନାହିଁ। ହେଲେ ଇଟା ଥିଲା ପାଖରେ, ମୁଇଁ ମାରିଦେଲି, ମୁଣ୍ଡ ଉପରେ ମାରିଦେଲି। ତାପରେ ଛାଡ଼ିଦେଲି ଆଉ ଗଲି ମୁଇଁ ଘରକୁ। ଏମିତି ଧରିଥିଲା ତାକୁ, ମୁଇଁ ଛଡ଼େଇଲି, ଛାଡ଼ି ପାରିଲି, ଛଡ଼େଇ ହେଲା ନାହିଁ। ଇଟାରେ ମାରବାରୁ ସେ ପଡ଼ିଲା, ତାପରେ ମୁଇଁ ଛଡ଼େଇ ପଲାଇଲି।
ବେଳେବେଳେ ଆମ ସାମ୍ନାକୁ ଏମିତି ଘଟଣା ସବୁ ଆସେ, ଯାହାକି ସହଜରେ ବିଶ୍ୱାସ କରିହୁଏନି। କିନ୍ତୁ ନିଛକ ସତ ତଳେ ଥାଏ ଅନେକ ଅକୁହା କଥା। ଏହି ଘଟଣାଟି ଠିକ୍ ସେମିତି। ସତରେ ଆଜିକାଲି ସମ୍ପର୍କର ମାନେ କିଛି ନୁହେଁ। ନିଜ ସ୍ୱାର୍ଥ ଏବଂ ରାଗ ପାଇଁ ଏତେ ତଳକୁ ଖସି ଯାଉଛନ୍ତି ଲୋକ। ଅନେକ ଅପରାଧ ନିଜ ଘର ଭିତରେ ହିଁ ଘଟୁଛି। କେଉଁଠି ବାପା ମାକୁ ମାରିଲାଣି ତ କେଉଁଠି ପୁଅ ବାପାକୁ ମାରିଲାଣି। ତେବେ ଏହି ଘଟଣାରେ କିଏ ଠିକ୍, କିଏ ଭୁଲ, ତାହା ଆପଣ ହିଁ କୁହନ୍ତୁ। ନବରଙ୍ଗପୁର ଉମରକୋଟରୁ ଅନୁରାଗ ପଟ୍ଟନାୟକଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।